ଖୋଲିଲା ହୀରାକୁଦର ଆଉ ତିନୋଟି ଗେଟ୍। ଏବେ ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ହୀରାକୁଦର ଜଳସ୍ତର ରହିଛି 619.87 ଫୁଟ। ଉପରମୁଣ୍ଡରେ ବର୍ଷା ପ୍ରଭାବରେ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଜଳ ପରିଚାଳନା କରିବା ପାଇଁ ଆହୁରି ଅଧିକ ଅତିରିକ୍ତ ଗେଟ୍ ଖୋଲାଯାଇଛି। ଗତକାଲି ମଧ୍ୟ ହୀରାକୁଦର ଗେଟ୍ ଖୋଲାଯାଇଥିଲା ଏବଂ ଏବେ ଆହୁରି ତିନୋଟି ଗେଟ୍ ଖୋଲାଯାଇଛି। 7ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା, ଏବେ ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦର ଜଳସ୍ତର ରହିଛି ଏବେ 619.87 ଫୁଟ। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଏବେ ମହାନଦୀରେ ହୀରାକୁଦରେ ବନ୍ୟା ଜଳ ବଢ଼ୁଛି। ତେଣୁ ଏବେ ଜଳ ନିଷ୍କାସନ କରାଯାଉଛି। 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଜଳଭଣ୍ଡାରରୁ ଏବେ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତିନୋଟି ଗେଟ୍ ଦେଇ ଆହୁରି ଖୋଲାଯାଇଛି। ଆଜି ତିନୋଟି ଗେଟ୍ ଖୋଲିଛି। ଏବେ ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦର ଜଳସ୍ତର 619.87 ଫୁଟ ରହିଛି। ଏବେ ଅଧିକ ମାତ୍ରାରେ ଉପରମୁଣ୍ଡରୁ ବନ୍ୟା ଜଳ ଆସୁଥିବାରୁ ଜଳସ୍ତର କମାଇବା ପାଇଁ ହୀରାକୁଦରେ କ୍ୟାପାସିଟି ଅନୁଯାୟୀ ଏବେ ଗେଟ୍ ଖୋଲାଯାଉଛି। ମୋଟ 10ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସନ ହେଉଛି। ଅତିରିକ୍ତ ତିନୋଟି ଗେଟ୍ ଆଜି ଖୋଲିଛି। ହୀରାକୁଦର ଜଳସ୍ତର ରହିଛି 619.87 ଫୁଟ। ଏବେ ହୀରାକୁଦରେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଉପରମୁଣ୍ଡରେ ବର୍ଷା ଲାଗି ରହିଛି ଏବଂ ବର୍ଷା ଫଳରେ ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାର କ୍ଷମତା, ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ଏବେ 619.87 ଫୁଟ ରହିଛି। ତିନୋଟି ଗେଟ୍ରୁ ଆହୁରି ଖୋଲାଯାଇଛି। ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। କାମରାଜ ଦ୍ୱିବେଦୀ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। କାମରାଜ, ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଛି, ସେଇଥିପାଇଁ ଆହୁରି ତିନୋଟି ଗେଟ୍ ମଧ୍ୟ ଖୋଲାଯାଇଛି। କ'ଣ କୁହାଯାଉଛି, ଉପରମୁଣ୍ଡର ସ୍ଥିତି କ'ଣ? ବର୍ଷା ଆଗକୁ ବଢ଼ିଲେ ପୁଣି ଥରେ ଆହୁରି ଅଧିକ ଗେଟ୍ ହୀରାକୁଦରେ ଖୋଲାଯାଇପାରେ କି?
ଦେଖନ୍ତୁ, ଯେଉଁ ଅବପାତଟି ବର୍ତ୍ତମାନ ଝାଡ଼ଖଣ୍ଡରେ ଥିଲା ତାହା ଏବେ ମଧ୍ୟ ଅବପାତ ଭାବରେ ସକ୍ରିୟ ହୋଇ ଘନୀଭୂତ ରହିଛି ଏବଂ ଏହା ଝାଡ଼ଖଣ୍ଡରୁ ଧୀରେ ଧୀରେ ଛତିଶଗଡ଼ ଆଡ଼କୁ ମଧ୍ୟ ମୁହାଁଉଛି। ହୁଏତ ଏହା ଆସନ୍ତା ଯୋଉ 6 ଘଣ୍ଟା ଅଛି, ଆଗାମୀ 6 ଘଣ୍ଟା ଭିତରେ ଏହା ଦୁର୍ବଳ ହୋଇ ଗୋଟେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। କିନ୍ତୁ ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ଗତକାଲି ଏବଂ ଆଜି ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଏହା ପ୍ରଭାବ ଦେଖନ୍ତୁ, ମାତ୍ର 2ଟି ଗେଟ୍ ଖୋଲା ଥିଲା, କିନ୍ତୁ କାଲି 5ଟି ଗେଟ୍ ଏବଂ ଆଜି ଆଉ 3ଟି ଗେଟ୍, ଅର୍ଥାତ୍ ସର୍ବମୋଟ 10ଟି ଗେଟ୍ ବର୍ତ୍ତମାନ ଖୋଲାଯାଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରକୁ ଯୋଉ ବନ୍ୟା ଜଳ ବର୍ତ୍ତମାନ ଦେଖିବେ, ପାଖାପାଖି 2 ଲକ୍ଷ ଉପରେ ଘନଫୁଟ ଜଳ ହୀରାକୁଦକୁ ପ୍ରବେଶ କରୁଛି ଏବଂ ସେ 10ଟି ଗେଟ୍ରେ ବନ୍ୟା ଜଳ ବାହାରୁଛି। ଯେହେତୁ ଗୋଟେ ଅନୁମାନ କରାଯାଉଛି ଯେ ଯୋଉ ଅବପାତ ଅଛି, ଯୋଉ 2 ଦିନ ଧରି ଯୋଉ ପ୍ରବଳ ବର୍ଷା କରାଯାଇଛି, ହୀରାକୁଦରେ ଛତିଶଗଡ଼ରେ ଥିବା ଡ୍ୟାମ ଗୁଡ଼ିକ ମଧ୍ୟ ଅଧିକ ଗେଟ୍ ଖୋଲି ପାରନ୍ତି। ଏବଂ ତାପରେ ଯଦି ଆପଣ ଦେଖିବେ, ଏହା ପରେ ମଧ୍ୟ ଅର୍ଥାତ୍ ଆସନ୍ତା କାଲି ମଧ୍ୟ ଛତିଶଗଡ଼ରେ ବର୍ଷାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରକୁ ଗୋଟେ ସୁରକ୍ଷିତ ଯୋଉ ସ୍ତରରେ ରଖାଯାଉଛି ବନ୍ୟା ଜଳକୁ। ମାତ୍ର ବର୍ତ୍ତମାନ ଯଦି ଆପଣ ଦେଖିବେ, 619 ଫୁଟରେ ଅଛି ହୀରାକୁଦର ଜଳଭଣ୍ଡାର ଜଳସ୍ତର ଏବଂ ଏହା ଧୀରେ ଧୀରେ ତାକୁ ବଢିବାକୁ ଦିଆଯାଉନାହିଁ, କାରଣ ଆଗକୁ ମଧ୍ୟ ବର୍ଷା ଅଛି। ଆଉ ଗୋଟେ କଥା, 22 ଏବଂ 23 ତାରିଖରେ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ଅଛି ଏବଂ ଏହା ମଧ୍ୟ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା କରାଇପାରେ। ତେଣୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଧୀରେ ଧୀରେ ହୀରାକୁଦର ଗେଟ୍ ଗୁଡ଼ିକୁ ଖୋଲାଯାଉଛି।
ଆଚ୍ଛା, ଏବେ ତିନୋଟି ଗେଟ୍ ଖୋଲିଛି। ଆଖି ଆଗରେ ଆଗକୁ ଦେଖି ପୁଣି ଥରେ ଆହୁରି ଅତିରିକ୍ତ ଗେଟ୍ ମଧ୍ୟ ଖୋଲାଯାଇପାରେ ଯଦି ଉପରମୁଣ୍ଡରୁ ଆହୁରି ଅଧିକ ବନ୍ୟା ଜଳ ଆସିବ। ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କର ସୂଚନା ପାଇଁ। କାମରାଜ ଦ୍ୱିବେଦୀ ଆମର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବିଷୟରେ।